ଚଳଚଞ୍ଚଳ ରଥଖଳା ଆଜିଠୁ ଜୋରସୋରରେ ଆରମ୍ଭ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ରଥ ନିର୍ମାଣ ଅନୁକୂଳ ପରେ ବିଶ୍ୱକର୍ମା ମହାରଣା ଲୁହାର କୁରାଢ଼ୀରେ ସ୍ପର୍ଶ ଦେଇ ଅନୁକୂଳ କରିଥିଲେ। ତାପରେ ରଥ ଖଳାରେ ତୁମ୍ବ କାର୍ଯ୍ୟ ଆରମ୍ଭ ପାଇଁ ମାପ ସହିତ ଖୋଦେଇ କରିଥିଲେ। ଆଜି ସକାଳୁ ସେହି ମାପରେ ଆରମ୍ଭ ହୋଇଛି ତୁମ୍ବ ହଣା କାର୍ଯ୍ୟ। କରତିଆ ସେବତମାନେ ଏହି କାର୍ଯ୍ୟ ରଥଖଳାରେ ଆରମ୍ଭ କରିଛନ୍ତି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଏବଂ ଭଉଁରୀ ଦିନ ତିନି ରଥର ଅଖଚକ ସଂଯୋଗ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରି ନାହାକା ଉଠିବା ପରମ୍ପରା ରହିଛି। ସେପଟେ ରଥଖଳାରେ ବାହାର ଲୋକ ନ ପଶିବା ପାଇଁ କଟକଣା ହୋଇଛି। ସିସିଟିଭି ଲଗାଯାଇଥିବା ସମୟରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରଥ ନିର୍ମାଣର ପ୍ରଥମ ଦିନରେ 10 ଜଣ ମହାରଣା, 6 ଜଣ ଭୋଇ, 4 ଜଣ କରତିଆ ଏବଂ 3 ଜଣ କମାର ସେବକ କାର୍ଯ୍ୟରେ ଲାଗିପଡ଼ିଛନ୍ତି।
ବିଧିବଦ୍ଧ ଭାବରେ କାର୍ଯ୍ୟ ଆମର ଆରମ୍ଭ କରାଯାଇଛି। ବର୍ତ୍ତମାନ ଆମର ପ୍ରଥମ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ଆମର ଆମେ ଗତକାଲି ଯେଉଁ ପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥିରେ ଶୁଭ ହେଲା ପରେ ଆମେ ତୁମ୍ଭରେ ଅନୁକୂଳ କରିଥିଲୁ, ଚିହ୍ନ ଦେଇଥିଲୁ। ତାକୁ କର୍ତ୍ତି ସେବକମାନେ କାଟୁଛନ୍ତି। କାଟିକି ଦେଲା ପରେ ଆମେ ତିନି ବାଟରେ କାମ ଆରମ୍ଭ କରାଯିବ। ଆମେ ବର୍ତ୍ତମାନ କର୍ତ୍ତି ସେବକ କାଟୁଛନ୍ତି କାଠକୁ। ସେ କାଠ କଟା ପ୍ରାୟତଃ ସରି ଆସିଲାଣି। ତାପରେ ପ୍ରଥମ କାର୍ଯ୍ୟ ହେବ ତୁମ୍ଭ କାର୍ଯ୍ୟ। ପ୍ରତ୍ୟେକ ବର୍ଷ ମଧ୍ୟ ଏଇ କାର୍ଯ୍ୟ କରାଯାଇଥାଏ।
ବର୍ତ୍ତମାନ ଆମର କାଲି ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେଲା। ଦିଅଁ ଆସିଲେ, ଚନ୍ଦନକୁ ଗଲେ, ଆଜ୍ଞା ମାଳ ଆସିଲା, ଏସବୁ ହେଲା। ବର୍ତ୍ତମାନ କାଲି କାମ ସରିଲା। ଆଜି ଏବେ ତୁମ୍ଭ ଗୁଡ଼ାକ ଘର କଟା ହେବ, ହଣା ହେଇକି ବୋଳା ହେବ।
ଆମେ ଆଜ୍ଞା ତିନି ରଥର ଆମେ ବର୍ତ୍ତମାନ ଯେଉଁ ସେବା କରୁଛୁ, 4 ଜଣ ସେବା କରୁଛୁ ଆଉ ତିନି ରଥ ପାଇଁ ସେବା କରୁଛୁ। ଆଉ ତେଣୁକରି ବହୁତ ପରିଶ୍ରମ ଆମ ଉପରେ ପଡ଼େ। ଆମେ ତଥାପି ସେ ପରିଶ୍ରମକୁ ଶ୍ରଦ୍ଧାର ସହିତ କରିଚାଲିଛୁ। ଆଉ 15 ଦିନ ପୂର୍ବରୁ ପ୍ରସ୍ତୁତି କରିଥିଲୁ ରଥ। ଆମର କରତ ଗୋଟେ କିଣିଥିଲୁ, ଅନ୍ୟ କରତ ଆମର ଅଛି। ଦାଢ଼ ମୁନ ତାର ପରିସ୍ଥିତି ବରଇ ଆମର କରି ଆଜି ସକାଳୁ ଆମେ ଆସି ପହଞ୍ଚିଥିଲୁ। ଆଉ ବର୍ତ୍ତମାନ ସୁଦ୍ଧା ବଢ଼ିଆ ବି ଆମେ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆମର 2ଟି ତୁମ୍ଭ ଦେଇଛୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ଗତ ବର୍ଷ ଆମର 118 ଖଣ୍ଡ କାଠ ବଳକା ଥିଲା। ଚଳିତ ବର୍ଷ 747 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିପାଇଁ ଆଜି ସୁଦ୍ଧା ଆମର ବର୍ତ୍ତମାନ 449 ଖଣ୍ଡ କାଠ ରଥ ଖଳା ଏବଂ କର୍ତ୍ତକଳକୁ ଆସି ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ଠିକ୍ ସମୟରେ ରଥଖଳାରେ ପହଞ୍ଚିବ ଏବଂ କର୍ତ୍ତକଳରେ ମଧ୍ୟ ପହଞ୍ଚିବ। ସେପଟେ କରତକଳରେ ପଇ ଚିରଟ କାର୍ଯ୍ୟ ଚାଲିଛି। ଏପଟେ ଆଜିଠାରୁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ, ବର୍ତ୍ତମାନ ତୁମ୍ବ କଟା ଚାଲିଛି।
ପିଣ୍ଟୁ ସାହୁ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜାଣିବା କେମିତି ଭାବେ ଚାଲିଛି ରଥ ନିର୍ମାଣ କାମ। ପିଣ୍ଟୁ, ଟିକେ ଚିତ୍ର ଦେଖାନ୍ତୁ, ରଥଖଳାର ଚିତ୍ର କେମିତି ସାମ୍ନାକୁ ଆସୁଛି ଏବଂ ଆଜି କେଉଁ କେଉଁ କାମ ଚାଲିଛି, କେତେ ଜଣ ଏ କାମରେ ନିୟୋଜିତ ଅଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ କହିବା ଗତକାଲି ଅକ୍ଷୟ ତୃତୀୟା ଅବସରରେ ତିନି ରଥ ପାଇଁ ତିନୋଟି ରଥ କାଠ ଅନୁକୂଳ କରାଯାଇଥିଲା। ଏଥିସହିତ ଆଜି ଚଳଚଞ୍ଚଳ ହୋଇଛି ରଥ ଖଳା। ସିଧାସଳଖ ଦୃଶ୍ୟ ଦେଖାଉଛି, କାହିଁକିନା ଆମ ସହିତ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଦେଖିପାରୁଥିବେ। ଆଜି ବିଧିବଦ୍ଧ ଭାବେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ମହାରଣା, ଭୋଇ ଏବଂ ଯେଉଁ କରତି ସେବକ ରହିଛନ୍ତି ସମସ୍ତେ ଆଜି ସକାଳୁ ଆସି ରଥ ଖଳାରେ ଯେଉଁ ରହିଛି ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। କାରଣ ବଡ଼ ବଡ଼ କାଠ ଗଣ୍ଡିକୁ କଟାଯାଇ ସେଥିରେ 42ଟି ତୁମ୍ବ ପ୍ରସ୍ତୁତ କରାଯିବ ଏବଂ ତିନି ରଥର ଚକରେ ଏହାକୁ ବ୍ୟବହାର କରାଯିବ ତୁମ୍ବକୁ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି ରଥ ଖୋଳା ଏବଂ ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି। ଆମ ସହିତ ଭୋଇ ସର୍ଦ୍ଦାର ରହିଛନ୍ତି ରବି ଭୋଇ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେ କ'ଣ କହିବେ, ଆଜି ବିଧିବଦ୍ଧ ଭାବେ ରଥ ଖୋଳାରେ କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଜଣ ସବୁ କାର୍ଯ୍ୟରେ ଲାଗିଛନ୍ତି?
ଜୟ ଜଗନ୍ନାଥ। ଆଜି ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ଆଜି କର୍ତ୍ତି ସେବକମାନେ କାଟି ସାରିବା ପରେ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏମିତିକି ଆମେ ତିନି ରଥରେ 42 ତୁମ୍ଭ ମହାରାଣା ସେବକମାନଙ୍କୁ ତିନି ରଥରେ ଆମେ ଯୋଗାଇ ଦେବୁ ଏବଂ ପର୍ଯ୍ୟାୟ ପର୍ଯ୍ୟାୟ କାମେ ଆମେ ସେମାନଙ୍କ କାର୍ଯ୍ୟ କରିବେ।
ନିଶ୍ଚିତ ଭାବେ ତାଜା ଚିତ୍ର ପ୍ରିୟରଞ୍ଜନ ଦେଖୁଛନ୍ତି, ବର୍ତ୍ତମାନ ତୁମ୍ବ କାର୍ଯ୍ୟ ଜାରି ରହିଛି। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ରହିଛନ୍ତି ବିଜୟ ମହାପାତ୍ର। ଆଜ୍ଞା, ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ, କ'ଣ ସବୁ କାର୍ଯ୍ୟ କରାଯାଉଛି?
ଦେଖୁଛନ୍ତି, ତୁମ୍ଭ ତ ବର୍ତ୍ତମାନ କରାଯାଉଛି ନା। ବର୍ତ୍ତମାନ ତୁମ୍ଭ ଆମର ଗୋଟେ ଗୋଟେ କାଠ ଆସିକି ପହଞ୍ଚିଲା ପ୍ରତ୍ୟେକ ବାଡ଼ରେ। ସେଇ ତୁମ୍ଭ କାର୍ଯ୍ୟ ବର୍ତ୍ତମାନ 42 ତୁମ୍ଭରେ ଆମେ ଗୋଟିଏ ତୁମ୍ଭ ପାଇଲୁ। ନନ୍ଦିଘୋଷ ତିନୋଟି ତୁମ୍ଭ ଆମେ ପାଇଲୁ। ଆମର ନନ୍ଦିଘୋଷ ରଥର 16ଟି ତୁମ୍ଭରୁ ଗୋଟିଏ ତୁମ୍ଭ ପାଇଲା ପରେ ଆହୁରି 15ଟି ତୁମ୍ଭ ରହିଲାଣି। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ ଆମ ପାଖରେ ଆସି ପହଞ୍ଚିବ, କାମ ଆରମ୍ଭ। ବର୍ତ୍ତମାନ କିନ୍ତୁ ଆମେ ଗୋଟିଏ ତୁମ୍ଭ ଯେହେତୁ ପାଇଛୁ, ଗୋଟିଏ ତୁମ୍ଭର କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ
ତୁମ୍ବ ନିର୍ମାଣ କାର୍ଯ୍ୟ ଆଗେ ଚାଲିଛି। ରଥଖଳାର ଚିତ୍ର ଆମକୁ ଦେଖାଉଥିଲେ ପିଣ୍ଟୁ ସାହୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ରଥଖଳାରୁ ଆମକୁ ଅଧିକ ଏ ସନ୍ଦର୍ଭରେ ଚିତ୍ର ଦେଖାଉଥିଲେ।